ବର୍ତ୍ତମାନ ଆମେ ଯାଉଛେ ସନ୍ତୋଷୀ ମା ମନ୍ଦିର, ଆଦିପୁର ପାଖର। ଆଉ ସେଠି ଯାଇକି ସେଠି କିଛି କାମ ଅଛି। ସନ୍ତୋଷୀ ମା ମନ୍ଦିର ଆଦିପୁର, ସେଠି ଗୋଟେ କାମ କରିବା। ଆମର ୟଶ ଭାଇ ତାଙ୍କର ଗାଡ଼ି ଚଲାଉଛି, ଆଗରୁ ଗୋବିନ୍ଦ ଭାଇ ବସିଛି, ମୁଁ ପଛରେ ବସିଛି। ଦେଖିବା ସେଠି ମନ୍ଦିରରେ କ'ଣ କାମ ଅଛି। ଆଜି ନିଜକୁ ମୁଁ ବହୁତ ଭାଗ୍ୟବାନ ମନେ କରିବି ଯେ ମୋତେ ଗୋଟେ ମନ୍ଦିର କାମ, କିଛି ଭଲ କର୍ମ କରିବାକୁ ମୋତେ ମିଳୁଛି। ଚାଲ ଦେଖିବା କ'ଣ ହେଉଛି, ମାଆଙ୍କ ମନ୍ଦିର କେତେ କାମ ଅଛି ଦେଖିବା। हाँ, ये है सस्ता।
कितना पावर है? 1 horse power.
1 horse power. ଗାଁରେ ଆମେ ଯେତେବେଳେ ଥିଲୁ ରହୁ, ଗାଁରେ ଓଟ ଘୋଡ଼ା ଦେଖିବା ପାଇଁ ଆମ ଛୁଆମାନେ ସବୁ ମାନେ ପାଗଳ ହେଇଯାନ୍ତି ଘୋଡ଼ା ଦେଖିବା, ଓଟ ଦେଖ। गाँव में ना भाई, हमारे गाँव में जैसे ऊँट घोड़े उधर क्या देखने के लिए गांव के लोग आ जाते हैं, घोड़ा है, ऊँट है, वो क्या गांव के एरिया है। तो अभी यहाँ पे क्या, यहाँ पे तो घोड़ा है, ऊँट है, ठीक है। जब मैं पहले बार मेरी भाभी आई ना, बोला ये देखो ऊँट है यार। मैं बोला अभी एक ऊँट नहीं, कितना ऊँट देखोगे। मैं बोला यहाँ ऊँट को लगवाते हैं काम में, तो बोल रहे ऊँट अपना चिड़ियाखाना में, नंदन कानन है ना उड़ीसा में, वहाँ देखे तो ऊँट घोड़ा बड़े बड़े, तो यहाँ पे तो गली गली में घोड़ा और ऊँट है, तुम टेंशन मत लो।
जहाँ जाओगे
जहाँ जाओगे वहाँ तुम्हें घोड़ा मिलेगा, ऊँट मिलेगा, गधा भी मिलेगा, टेंशन मत लो।
बकरी।
13 तारीख को है, हाँ, लिखा हुआ उस्मान मीर का, सही सही।
यहाँ।
आज ही तो है 13।
आज ही तो है, इधर ही आएगा।
यहाँ पे आएगा उस्मान मीर। वाह वाह। ये संतोषी माँ मंदिर।
तो पास वास होंगे ना? ऐसे तो नहीं।
ये वाला मंदिर में आएंगे। अच्छा, ଏଇ ମନ୍ଦିର ଯିବା, କାମ ଅଛି କ'ଣ ମାଙ୍କର ଦେଖିବା। ମୁଁ ବଡ଼ ଭାଗ୍ୟବାନ ଭାବୁଛି, ସନ୍ତୋଷୀ ମାଙ୍କ ମନ୍ଦିର ଯେଉଁ ପତାକାଟା ଦେଖୁଛ ନା, ସେଇଟା ଆଜି ଚେଞ୍ଜ ହବ ହେଲା। ଏଇ ପାଇପଟାକୁ ଖୋଲିବା। ମୋ ସାଙ୍ଗରେ ଗୋବିନ୍ଦ ଭାଇ ଆସିଛି। ଏ ମାଙ୍କ ମନ୍ଦିର କେତେ ସୁନ୍ଦର କୀର୍ତ୍ତିକଳା ହେଇଛି ଦେଖ, ବହୁତ ସୁନ୍ଦର କୀର୍ତ୍ତିକଳା ହେଇଛି। ଆଉ ଏଠୁ ବହୁତ ସୁନ୍ଦର ଏଠି। ସେଠି ଆଜି ଜଣେ ଆସିବ ଯେଉଁ ଭଜନ କରନ୍ତି, ଆଉ भजन जो करता है, क्या नाम है जो हारमोनियम बजाता उसका?
उस्मान मीर।
ଉସ୍ମାନ ମୀର, ସେ ପ୍ଲଟ୍ରେ ସେଠି ସେ ଆସିବ। ଆଉ ଏଠି ହେଲା ସନ୍ତୋଷୀ ମାଙ୍କ ମନ୍ଦିର। ମୁଁ ଆପଣଙ୍କୁ ଡିଟେଲ୍ ଭିଡ଼ିଓ ପଠେଇବି, ହେଲା, ଦେଖିବେ। ମୁଁ ଆଜି ବହୁତ ଭାଗ୍ୟବାନ, ଯେମିତି ପୁରୀ ମନ୍ଦିରର ନନା ସେଠି ଯାଇକି ପତାକା ଚେଞ୍ଜ କରନ୍ତି, ତାଙ୍କୁ ଗୋଟେ ଭାବି ନିଅନ୍ତୁ ଭଗବାନ ତାଙ୍କୁ ବହୁତ ଗୋଟେ ଧାର୍ମିକ କୂଳରେ ଜନ୍ମ ଦେଇଛନ୍ତି। ଆଜି ମୁଁ ନିଜକୁ ବହୁତ ମାନେ ଭାଗ୍ୟବାନ ମନେ କରୁଛି ଯେ ମୋତେ ଆଜି ଗୋଟେ ପତାକା ଚେଞ୍ଜ କରିବାକୁ ମିଳୁଛି ମାଙ୍କର। ତ ये रोक रहा है भाई मेरे, ये रोक रहा है। हाँ, ये टाइट हो रहा है। ये ତାର ଗୁଡ଼ା ଚାରିଟା ତାର ଅଛି, ଚାରିଟା ତାର ଟାଇଟ୍ ହଉଛି, आपको देखिए खोलेगा। ये तार निकालना पड़ेगा पहले।
हाँ, तो पकड़ से उसको बोल्ट लूज करवा दो।
लूज करके फिर इसको निकालना पड़ेगा। रुको रुको रुको, माता जी का ये सब टूट जाएगा।
पूरा नीचे उतारना है डंडा, पूरा नीचे उतारना है पूरा। उसको खोल के उसको लगा देते ना डंडा।
ଏଠି ରାମ, ଲକ୍ଷ୍ମଣ, ସୀତାଙ୍କର ପ୍ରତିମୂର୍ତ୍ତି ଅଛି। ଏଠି ବହୁତ ସୁନ୍ଦର ହେଇଛି ମନ୍ଦିରଟା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଠିକି ଆସିଲି। ଏଠି ଗଣେଶଙ୍କର ପ୍ରତିମୂର୍ତ୍ତି ଅଛି। ମନ୍ଦିର ଗୁଡ଼ା ସବୁ ଯେଉଁ ବନା ହେଇଛି, ଡିଜାଇନ ଗୁଡ଼ା ବହୁତ ବଢ଼ିଆ ସୁନ୍ଦର ବନା ହେଇଛି ୟାର, କେତେ ସୁନ୍ଦର ବନା ହେଇଛି। ଏଠି ଦେଖ, ଏଇ ଯେଉଁ ମନ୍ଦିରଟା କେତେ ସୁନ୍ଦର ବନା ହେଇଛି ଦେଖୁଛ ନା? ଏଠି ମାଙ୍କର କାର୍ତ୍ତିକ ସ୍ୱାମୀ। ଆଚ୍ଛା, ଇଏ କାର୍ତ୍ତିକେ। ଏଠି ହନୁମାନ ଅଛନ୍ତି। ବହୁତ ସୁନ୍ଦର ହେଇଛି।
ସୁନ୍ଦର, ମାନେ କେତେ କାରୁକାର୍ଯ୍ୟ, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି ମନ୍ଦିରର କାରୁକାର୍ଯ୍ୟ। ଦେଖିଲ, କେତେ ସୁନ୍ଦର ଲାଗୁଛି ଦେଖିଲ। ବର୍ତ୍ତମାନ ଏଇନା ପତାକା ଚେଞ୍ଜ ହେଉଛି, ବାନା ଚେଞ୍ଜ ହେଉଛି ମନ୍ଦିରର। ଏଇନା ମନ୍ଦିର ଉପରେ ଆମେ ଲଗେଇବା, ଝଣ୍ଡାଟା ଲଗେଇବା, ଆମେ ବାନା ଲଗେଇବା ଏଇନା। ଗୋବିନ୍ଦ ଭାଇ ଏଇଠି ବଇଛି ପେଟକୁ କୁଡ଼େଇକି। Thank you. ମନ୍ଦିର ଗୋଟେ ବନା ହେଇଛି। ଏଇ ଫ୍ରଣ୍ଟର ଯୋଉ ମନ୍ଦିରଟା ଦେଖୁଛ ନା, ତିରୁପତି ବାଲାଜୀ ଭଳିଆ ବନା ହେଇଛି। କେତେ ସୁନ୍ଦର ବନା ହେଇଛି। हाँ। अरे पाना मैं लेके आ रहा हूँ ना, क्यों टेंशन ले रहे हो? आप पाना ले लो, दो चार पाना ले लो, हथौड़ी हथौड़ी। पकड़ दोगे ना पूरा?
नीचे कोई है तो नहीं, देखता।
कोई नहीं है, फेंकना नहीं, फट जाएगा टाइल से।
वो देख लो, गिरे तो।
जाओ। ମନ୍ଦିର ଗୁଡ଼ା ବହୁତ ସୁନ୍ଦର ବନା ହେଇଛି यार, ଏତେ ସୁନ୍ଦର ବନା ହେଇଛି ନା। हाँ चलो, मैं उतर रहा हूँ, कोई बात नहीं, मेरे को सीढ़ी पकड़ने की जरूरत नहीं। एक मिनट, मैं फोटो ले लूँ एक। ସନ୍ତୋଷୀ ମା ଆଙ୍କ ମନ୍ଦିରର ଆମେ ବାନା ଚେଞ୍ଜ କରିବାକୁ ଆସିଥିଲେ। ମା କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖିଲେ, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଜୟ ରାଧାରାଣୀ। ଆଉ ବାକି ମନ୍ଦିର ଗୁଡ଼ା ବହୁତ ସୁନ୍ଦର ହେଇଛି, ଯେମିତି ଷ୍ଟାଇଲରେ ବନା ହେଇଛି। ଆଙ୍କର ଆଜି ଏଠି ପୂଜା ପାଠ ଥିଲା, ବହୁତ ଭଲ ପୂଜା ପାଠ କରୁଛନ୍ତି। ଆଉ ମୁଁ ତାଙ୍କ ଫେସ୍ ଗୁଡ଼ା କିଛି ଦେଖେଇ ପାରିବିନି, କାରଣ ବଡ଼ ବଡ଼ ଲୋକ ନା, ତାଙ୍କ ବିନା ପରମିସନ୍ କିଛି ଦେଖେଇ ହେବନି ଫେସ୍। କାମ ସବୁ ସରିଗଲା। ମାଆଙ୍କର ସେଠି ଧ୍ୱଜା ଲଗେଇଦେଲେ, କାମଟା ପୁରା ହେଇଗଲା। ବର୍ତ୍ତମାନ ଆମେ ଏଇନା ଯିବା ଘରକୁ ଯିବା, ଆଉ କମ୍ପାନୀ ଯିବା, ସେଠି ଲଞ୍ଚ କରିବା। ଲଞ୍ଚ ଟାଇମ୍ ହେଇଗଲାଣି, ଆଉ ଲଞ୍ଚ କରିବା 1.5 ଘଣ୍ଟା 2:30 ପର୍ଯ୍ୟନ୍ତ। ତାପରେ 2:30 ପରେ ତାପରେ ଫେର କାମରେ ଲାଗିବା। ଆଜି ଦିନ ବହୁତ ଭଲରେ କଟିବ ଆଶା ରଖୁଛି। ଆଉ ମାଆଙ୍କର ଦର୍ଶନ ହେଇଗଲା, ଆଉ ୟାଠୁ ଅଧିକ ଭଲ ଦିନ ଆଉ କ'ଣ ହେବ? ତ ଭିଡ଼ିଓଟିକୁ ଆମେ ଏଇଠି ଶେଷ କରିବା। ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।